ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମାହାଙ୍ଗାର ସାଧନା ପୀଠରେ ଗଣକବି ଜୟନ୍ତୀର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ।
ଦୁଲୁକୁଛି ମାହାଙ୍ଗା ମାଟି। ଢୋଲକ, ଯୋଡ଼ିନାଗରା, ତୁରୀ, ଭେରି, ମହୁରୀ, କ୍ଲାରିଓନେଟ୍, ପଙ୍ଖଉଜ, ଗିନି, ମୃଦଙ୍ଗ, ମର୍ଦ୍ଦଳର ମନଛୁଆଁ କନସେପ୍ଟରେ ପ୍ରକମ୍ପିତ ଗଗନ ପବନ। ରାଜା, ମନ୍ତ୍ରୀ, ସେନାପତି, ରାଣୀ, ସଖୀ, ସହଚରୀ, ଦୂତ କଟୁଆଳ, ମୁନି ଋଷି, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦେବର୍ଷି ନାରଦଙ୍କଠାରୁ ଆରମ୍ଭ କରି ମହର୍ଷି ବିଶ୍ୱାମିତ୍ରଙ୍କ ପର୍ଯ୍ୟନ୍ତ ଗୋଟିଏ ରଙ୍ଗମଞ୍ଚରେ ଆବ୍ରାହ୍ମଣ ଚଣ୍ଡାଳ ପୁଣି ସାଧାରଣ ତେଲ ଲୁଣ ସଂସାରର ମଣିଷ ଯାଏଁ ଗଣକବିଙ୍କ ନାଟକରେ ଯେତେ ସବୁ ଚରିତ୍ର ଦର୍ଶକଙ୍କୁ ସାରା ରାତି ଉଜାଗର କରୁଥିବା ମେଘନାଦ ବଧ, ମହିରାବଣ ବଧ, ବଣା ପରାଜୟ, ତର୍କାସୁର ବଧ, ଦାନବୀର ସୁରସେନ, ସୁଶୀଲ ମାଳତୀ, ଦକ୍ଷ ଯଜ୍ଞ, ଶନି ଲକ୍ଷ୍ମୀକଳି, କଳା ପାହାଡ଼, ଚୌର ଚନ୍ଦ୍ର ଚୂଡ଼ାମଣି, କର୍ଣ୍ଣବଧ, କଂସବଧ, ମୋହନ ସୁନ୍ଦର ଭଳି ଗୀତିନାଟ୍ୟ ମଞ୍ଚସ୍ଥ କରୁଥିବା କଳାକାରମାନଙ୍କ ଜୀବନ୍ତ ଅଭିନୟ ଆଜି ବି ମନ୍ତ୍ରମୁଗ୍ଧ କରୁଛି। ସେହି ଯୋଗଜନ୍ମା କ୍ରାନ୍ତିକାରୀ ପୁରୁଷଙ୍କ ଜନ୍ମଦିନ ତିଥିରେ ଶତକୋଟି ପ୍ରଣାମ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ପାଇକ ସାହିଠାରେ ପ୍ରଥମ ଥର ପାଇଁ ମା ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସୁଦୂର କଟକରୁ ଆସିଥିବା କଳାକାରମାନେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ସାଜସଜ୍ଜାର ତୋରଣ କାମ କରିଥିଲେ। ପ୍ରଥମ ବର୍ଷ ମାଙ୍କ ପୂଜାର୍ଚ୍ଚନା କରୁଥିବା ଯୋଗୁଁ ଭକ୍ତମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ପୁରୁଣା ଗୁଣପୁର ଗ୍ରାମସ୍ଥ ପାଇକ ସାହିର ସମସ୍ତ ଭକ୍ତମାନଙ୍କର ସମସ୍ତ ପାରିବାରିକ ଯେତେ ଲୋକମାନେ ଅଛନ୍ତି ସେମାନଙ୍କର ସହଯୋଗରେ ଆଜି ଆମର ପୁରୁଣା ଗୁଣପୁର ପାଇକ ସାହିଠାରେ ବହୁ ଆଡ଼ମ୍ବର ସହିତ ଗଜଲକ୍ଷ୍ମୀ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏହା ଦୀର୍ଘ 5 ଦିନ ବ୍ୟାପୀ ପୂଜାଟି କରାଯିବ। ଆମେ ପୂର୍ଣ୍ଣିମା ପୂର୍ବଦିନ ରାତ୍ରରେ ପବିତ୍ର ବଂଶଧାରା ନଦୀ ସଙ୍ଗମକୁ ଯାଇକି ସେଠାରୁ ଗଙ୍ଗାଜଳ ଆବାହନ କରି ଗଙ୍ଗା ଆଣିକି ରାତ୍ରରେ ଅଙ୍କୁରାର୍ପଣ ପୂଜାବିଧି ମଣ୍ଡଳକ୍ରମ ହୋଇଥିଲା। ଆଜି ପ୍ରାରମ୍ଭରୁ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ଏବଂ ସମସ୍ତ ମଣ୍ଡଳ ପୂଜା ଆଦି ହେଇ ମାଆଙ୍କର ମହାସ୍ନାନ, ବୃଙ୍ଗାରୀ ସ୍ନାନ ହେଲା। ବର୍ତ୍ତମାନ ହୋମକର୍ମ ହେଇ ମାଆଙ୍କର ପ୍ରସାଦ ସେବନ, ଷୋଡ଼ଶ ଉପଚାର କର୍ମ ହେବ। ଏହିପରି ରୀତିନୀତି ଠିକ୍ 5 ଦିନ ଚାଲିବ। ଆଉ ଏହି ପୂଜାରେ ପୁରୁଣା ଗୁଣପୁର ପାଇକ ସାହିର ସମସ୍ତ ମା, ଭଉଣୀ, ବାପା, ଭାଇମାନେ ଅତି ଆନନ୍ଦର ସହିତ ଉଲ୍ଲାସ ମନରେ ମାଆଙ୍କର ପୂଜା କରୁଛନ୍ତି ଏବଂ ଚାଲିଅଛି।
ଗୁଣପୁର ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ କୁମାର ପୂର୍ଣ୍ଣିମା ଓ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଉଦଯାପିତ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ତିର୍ତ୍ତୋଲ କୁମାର ଉତ୍ସବ ସମିତିର 45ତମ ବାର୍ଷିକ ଉତ୍ସବ ଓ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ସାଂସ୍କୃତିକ ସମାରୋହ ଉଦଯାପନୀ ସନ୍ଧ୍ୟାରେ ତିର୍ତ୍ତୋଲର ପୂର୍ବତନ ବିଧାୟକ ତଥା କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣକବି ବୈଷ୍ଣବ ପାଣି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ବିଭିନ୍ନ କ୍ଷେତ୍ରରେ ବ୍ରିଟିଶ ସରକାରଙ୍କ ବିରୋଧରେ ଲେଖନୀ ଚାଳନା କରିବା ସହିତ ନିଶା ନିବାରଣ ପାଇଁ ତାଙ୍କ ଲେଖା ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କର କର୍ମମୟ ଜୀବନ ବହୁ ଦୁଃଖରେ କାଟି ବି ସମାଜ ପାଇଁ ପଛଘୁଞ୍ଚା ଦେଇନଥିଲେ ବୋଲି ମୁଖ୍ୟ ଅତିଥି ଅଭିଭାଷଣରେ କହିଥିଲେ। ପରେ ପରେ ଅନୁଷ୍ଠାନ ତରଫରୁ କୁମାର ଉତ୍ସବ ସମ୍ମାନ, ମାତେଶ୍ୱରୀ ସମ୍ମାନ ସହ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା ଏବଂ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାଧାରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ମାଧ୍ୟମରେ ସମ୍ବର୍ଦ୍ଧିତ କରି ପୁରସ୍କୃତ କରାଯାଇଥିଲା। ଏହି ସମାରୋହ ଉଦଯାପିତ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ସିନେମା ଜଗତର ସିନେଷ୍ଟାର ଅରିନ୍ଦମ, ଟିଭି ଉପସ୍ଥାପକ ସୁଜୟ ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର ରାୟ, ବିନୟ ମହାପାତ୍ର ପ୍ରମୁଖ ଯୋଗଦେଇ କୁମାର ଉତ୍ସବ ଉପଲକ୍ଷେ ଆଲୋକପାତ କରିଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ଏହି ଅଂଶ ଏହି ପର୍ଯ୍ୟ।
ଗ୍ରାମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ନାଉଗାଁରେ ନାଚ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକସ୍ଥିତ କୁଣ୍ଡେଶ୍ୱର ଗ୍ରାମର ମା ହରଚଣ୍ଡୀ ଗ୍ରାମ ଦେବତୀ ପୀଠରେ କାଳୀ କାଳିକା ନାଚ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ବିଜୟା ଦଶମୀଠାରୁ ଆରମ୍ଭ ହୋଇ ବହୁ ଆଡ଼ମ୍ବରରେ କୁମାର ପୂର୍ଣ୍ଣିମା ପରଦିନ ସନ୍ଧ୍ୟାରେ ଶେଷ ହୋଇଥିଲା। ଗ୍ରାମରେ ମାଙ୍କର ଏହି ଉତ୍ସବ ବହୁ ପୂର୍ବପୁରୁଷରୁ ହୋଇଆସୁଛି। ମା ହରଚଣ୍ଡୀ ଗ୍ରାମ ଦେବତୀଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ନୈବେଦ୍ୟ ଅର୍ପଣ କରାଯାଇଥିଲା। ବାଦ୍ୟ, ନୃତ୍ୟ ଓ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ଆନନ୍ଦର ଉପଭୋଗ କରି ମା ହରଚଣ୍ଡୀ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ିରେ ଲକ୍ଷ୍ମୀନାରାୟଣ ପୂଜା ପାଳିତ।
ଓଡ଼ିଶାର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ତିନୋଟି ସ୍ଥାନରେ ଲକ୍ଷ୍ମୀନାରାୟଣ ପୂଜା ପାଳନ ସମ୍ପ୍ରତି ଭାଇଚାରାର ସମ୍ପର୍କ ବଜାୟ ରଖିଛି। ସିନ୍ଦୋଳ ନୂଆପଟଣାରେ 1922 ମସିହାଠାରୁ ପାଳିତ ହୋଇ ଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ସିନ୍ଦୋଳଠାରେ 1974 ମସିହାରୁ ପୂଜା ପାଇ ଆସୁଛନ୍ତି। ସେହିପରି ମଙ୍ଗଳପୁର ପଞ୍ଚାୟତ କନାଟିଆ ଗାଁରେ 1977 ମସିହାରୁ ସ୍ୱର୍ଗତ ଗୋଲକ ଲେଖାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ହୋଇଆସୁଛି। ଏହି ପୂଜା 9 ଦିନ ଧରି ଚାଲିବ। ପୂର୍ଣ୍ଣମୀରେ ଲକ୍ଷ୍ମୀନାରାୟଣଙ୍କ ଜଳଯାତ୍ରା ସହ ଛେରା ପହଁରା, ଷୋଡ଼ଶ ପୂଜା, ନେତ୍ରପଣା ଓ ଭୋଗ ମଧ୍ୟ କରାଯାଏ। ପ୍ରଭୁଙ୍କ ଚକ୍ଷୁଦାନ ପରେ ଶ୍ରଦ୍ଧାଳୁମାନେ ଆଟିକାରେ ଆଣିଥିବା ନେତ୍ରପଣା ଭୋଗ ନେଇଥାନ୍ତି। ପାର୍ଶ୍ୱ ପ୍ରତିମୂର୍ତ୍ତି ସାମାଜିକ ପରିବର୍ତ୍ତନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନୂଆପାଟଣାରେ ପାଳିତ ହୋଇଆସୁଥିବା ଲକ୍ଷ୍ମୀନାରାୟଣ ଚଳିତ ବର୍ଷ 97 ବର୍ଷରେ ପଦାର୍ପଣ କରିଛି। ପ୍ରଥମେ ଧୂଳିଆ ଘରେ ପୂଜା ପାଳନ କରାଯାଉଥିଲା। ପରେ ଜନସାଧାରଣଙ୍କଠାରୁ ମାଗଣ ତଥା ଗ୍ରାମବାସୀ ସହଯୋଗ କ୍ରମେ 2004 ମସିହାରେ ଏଠାରେ ଲକ୍ଷ୍ମୀନାରାୟଣଙ୍କର ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ ସ୍ଥାପନା ସହ ପାଷାଣ ମୂର୍ତ୍ତି ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ବିରାଜିତ ହୋଇଛନ୍ତି। ରାସ୍ତା ପାଖ ପଡ଼ିଆରେ ପୂଜା ଚଳିତ ବର୍ଷ ଏହା 41 ବର୍ଷରେ ପଦାର୍ପଣ କରିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।